କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରାଳୟର ଗୁରୁତ୍ବପୂର୍ଣ୍ଣ ବୈଠକ। ସିଭିଲ ଡିଫେନ୍ସ ଡିଜି, ଏନଡିଆରଏଫ ଡିଜି ଉପସ୍ଥିତ। କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ ଆହୂତ କରିଥିଲେ ବୈଠକ। ଆସନ୍ତାକାଲି ମକଡ୍ରିଲ ପରିଚାଳନା ଲାଗି ବୈଠକରେ ଆଲୋଚନା ହୋଇଛି। ବୈଠକରେ ବହୁ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ସାରା ଦେଶରେ ମକଡ୍ରିଲ ହେବ। ଇଏ ଆଉ ଏକ ବଡ଼ ସୂଚନା ଆସୁଛି। କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ସିଭିଲ ଡିଫେନ୍ସ ଡିଜି, ଏନଡିଆରଏଫ ଡିଜି ଉପସ୍ଥିତ ଅଛନ୍ତି। କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ ଆହୂତ କରିଥିଲେ ବୈଠକ। ଆସନ୍ତାକାଲି ଯେହେତୁ ମକଡ୍ରିଲ ପରିଚାଳନା କରାଯିବ, ଏଥିପାଇଁ ଆଗୁଆ ପ୍ରସ୍ତୁତି କରାଯାଉଛି। ବୈଠକରେ ବହୁ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିବା ସୂଚନା। ସାରା ଦେଶରେ ଆସନ୍ତାକାଲି ମକଡ୍ରିଲ କରାଯିବାର ବଡ଼ ସୂଚନା ସାମ୍ନାକୁ ଆସୁଛି। ପହଲଗାଁଓ ଆତଙ୍କୀ ଆକ୍ରମଣ ପରେ ଏବେ ଦେଶବ୍ୟାପୀ ଗୋଟିଏ ଚର୍ଚ୍ଚା ଯେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବେ କି ଭାରତ ସରକାର? ଯଦିଓ ଗୋଟିଏ ପଟେ ଗୋଟେ ଗୋଟେ ଷ୍ଟ୍ରାଇକ୍ ଗୁଡ଼ିକ ପାକିସ୍ତାନ ବିରୋଧରେ ଗ୍ରହଣ କରାଯାଉଛି, ପାକିସ୍ତାନକୁ ଏକ ଘରିକିଆ କରାଯାଉଛି, ଡିଜିଟାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ ଏବଂ ବାଣିଜ୍ୟିକ ସମ୍ପର୍କ ଛିନ୍ନ। ଏହାରି ଭିତରେ କିନ୍ତୁ ସାମରିକ କାର୍ଯ୍ୟାନୁଷ୍ଠାନ ବା ମିଲିଟାରୀ ଆକ୍ସନକୁ ନେଇକି ମଧ୍ୟ ଚର୍ଚ୍ଚା ଏବଂ ଘନ ଘନ ବୈଠକ ବସୁଛି। ବୈଠକରେ ବହୁ ପଦାଧିକାରୀ ଉପସ୍ଥିତ ରହୁଛନ୍ତି।